ସମବାୟକୁ ସୃଦୁଢ଼ କରିବା ପାଇଁ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦି ନୂଆ ସମବାୟ ବିଭାଗ, ସମବାୟ ସମୃଦ୍ଧି ପାଇଁ ଗୋଟିଏ ନୂଆ ସମବାୟ ଡିପାର୍ଟମେଣ୍ଟ ତିଆରି ହେଲା, ବିଭାଗ ଖୋଲା ହେଲା, ଯାହାର ଦାୟିତ୍ୱ ନେଇଛନ୍ତି ଆମର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହଜୀ। ସେ 2025ରେ ଗୋଟିଏ ନୂଆ ସମବାୟ ନୀତି ଆଣିଛନ୍ତି। ତେଣୁ ସେଠୁ ନିର୍ଦ୍ଦେଶ ଆସିଛି, ସେଇ 2025 କେନ୍ଦ୍ରର ନୀତିକି ଅନୁସରଣ କରି ସବୁ ରାଜ୍ୟରେ ଆମର ନୂତନ ସମବାୟ ନୀତି ପ୍ରସ୍ତୁତ କରିବେ। ଇଏ ପ୍ରଥମରୁ ଆଗରୁ ହେଇଥିଲା। ପରିବର୍ତ୍ତିତ ପରିସ୍ଥିତିରେ ବର୍ତ୍ତମାନ କିଛି ଫିଲ୍ଡରେ ଲୋକ ଯେଉଁମାନେ ସମବାୟବିତ ଅଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଯେଉଁ ପଲିସି କରିବାକୁ ଯାଉଛୁ, ତେଣୁ ଲୋକଙ୍କର ମତାମତ ନେଉଛୁ, ସମବାୟବିତମାନେ ମତାମତ ନେଉଛୁ। ସେଥିପାଇଁ ଆମର ପାଞ୍ଚଟି କର୍ମଶାଳା ହେବାର ଯୋଜନା କରିଥିଲୁ। ଆମର ଶାସନ ସଚିବ ସାର୍ ବସି ଆଲୋଚନା କରି ଆମେ ଲୋକଙ୍କର ମତାମତ ନେବା, ଲୋକ ଯାହା ଚାହୁଁଛନ୍ତି ସେ ଅନୁସାରେ ଆମେ ବିଭାଗକୁ ଚଳେଇବା। ତେଣୁ ଚାରୋଟି ଜୋନ୍ରେ ହେଇସାରିଥିଲା, ସମ୍ବଲପୁର, କେଉଁଝର ସବୁଆଡ଼େ ହେଇସାରିଥିଲା। ଆଜି ଏଇଟା ଲାଷ୍ଟ ସେସନ୍ ହେଉଛି। ଏଠି ଆମେ ସମବାୟବିତମାନଙ୍କୁ ଡାକିଛୁ, ତାଙ୍କର ମତାମତ ନେବୁ। ସମସ୍ତଙ୍କ ମତାମତ ଗ୍ରହଣ କରି ଯେଉଁଟା ସାର୍ବଜନୀନ ହେବ, ସମସ୍ତଙ୍କ ପାଖରେ ଆଦୃତ ହେବ, ସେଇଭଳିଆ ପଲିସି ତିଆରି କରାଯିବ। ହେଲା ପରେ ତାପରେ ବିଭାଗକୁ ଆମେ ଚଳଚଞ୍ଚଳ କରିବୁ। ମଡ଼େଲ ମଣ୍ଡି ଆମର ବର୍ତ୍ତମାନ 32ଟି ପାଇଁ ଟେଣ୍ଡର ଅଲରେଡ଼ି OBCC ଦିଆଯାଇଛି। ସେ 32ଟି ଖୋଲା ହେବ। ଆମେ 100ଟି ମଣ୍ଡି କରିବୁ 2 ବର୍ଷ ଭିତରେ। ତେଣୁ ଏ 32ଟି କମ୍ପ୍ଲିଟ୍ ହେଲା ପରେ ହେବା ଭିତରେ ବି ଆଉ ଆପଣଙ୍କର 68 ମଣ୍ଡି ତା ପାଇଁ ମଧ୍ୟ DPR ପ୍ରସ୍ତୁତ କରି ଆମର ମନ୍ତ୍ରିମଣ୍ଡଳ ବସିଲା ପରେ ମୁଖ୍ୟମନ୍ତ୍ରୀ ଅବଗତ କରେଇବୁ, ଯାହା ସିଦ୍ଧାନ୍ତ ହେବ ଜାଣିବୁ। ଆମର ଆସନ୍ତାକାଲି ଗୋଟେ ମିଟିଂ ଅଛି। ଏଇ ନଭେମ୍ବର 20 ତାରିଖରେ ଗତ ବର୍ଷ ଖୋଲା ହେଇଥିଲା, ଏ ବର୍ଷ ବୋଧେ 25 ତାରିଖ ସୁଦ୍ଧା ମଣ୍ଡି ଖୋଲିବ।
ଲୋକଙ୍କ ସୁବିଧା ପାଇଁ ତାକୁ ଗୋଟେ କେନ୍ଦ୍ର ହିସାବରେ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟିରେ ତାକୁ ଇଏ କରୁଛନ୍ତି। ବଟ୍ କିଛି ନହେଲେ ଆମେ ମେଜର ଯେଉଁ ମଣ୍ଡିଜ୍ ଅଛି, ତାକୁ କେମିତି ରିଫର୍ବିଶ କରାଯାଇପାରିବ, ତାକୁ ନେଇକରି ଗୋଟେ ଲଙ୍ଗ୍ ଟର୍ମ ପ୍ଲାନ୍ ଉପରେ କାମ କରୁଛୁ ଆଉ ତାର ବହୁତ ଭଲ ପ୍ରୋଗ୍ରେସ୍ ଅଛି।